ଜୟ ଜଗନ୍ନାଥ ସାଙ୍ଗମାନେ, ହେଉଛି ଭଦ୍ରକ ଷ୍ଟେସନ। ବର୍ତ୍ତମାନ ଆମେ ପୁରୀ ଯିବା ପାଇଁ ବାହାରି ପଡ଼ିଛୁ। ଚାଲନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା। ତ ଆମେ ସକାଳୁ ବାହାରି ପଡ଼ିଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏହା ହେଉଛି ଭଦ୍ରକ ରେଲୱେ ଷ୍ଟେସନ। ତ ଚାଲନ୍ତୁ ଯିବା ପୁରୀ। ଆମେ ଆସି ଯାଜପୁରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା। ଏହି ବ୍ରିଜକୁ ଆପଣମାନେ ସମସ୍ତେ ଜାଣିଥିବେ, ଏହା ହେଉଛି ମହାନଦୀ। ଏହି ବ୍ରିଜକୁ କ୍ରସ୍ କରିବା ପାଇଁ ଟ୍ରେନକୁ 2 ମିନିଟ୍ ଲାଗିଥାଏ। ଦେଖିପାରୁଥିବେ କେତେ ବଡ଼ ନଦୀ। ପାଣି ବହୁତ କମ୍ ଅଛି, ତଥାପି ବହୁତ ସୁନ୍ଦର ଲାଗୁଛି। ଇଏ ମୋ ଗୁଡ଼ିଆ ସୁଇଟି ମାଇ ହାର୍ଟ, ସେ ବହୁତ ଏନ୍ଜୟ କରୁଛି। ତାରି ଖୁସିରେ ଆମେ ସମସ୍ତେ ଖୁସି ହେଇ ଚାଲନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିବା। ଫାଇନାଲି ଆମେ ପୁରୀ ରେଲୱେ ଷ୍ଟେସନ ପାଖାପାଖିରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, let's go. Finally ଆମେ ଆସି ପୁରୀରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବହୁତ ଭିଡ଼ ରହିଥିଲା, ଯେହେତୁ ମାଘ ମାସର ଲାଷ୍ଟ ଦିନ, ଏତେ ମାତ୍ରାରେ ଲୋକ ସଂଖ୍ୟା ଥିଲା। ଓହ, କ'ଣ କହିବ ଭାଇ। ଦେଖନ୍ତୁ, ଆଗରେ ବାପା ଚାଲିଛନ୍ତି, ଆମେ ତାଙ୍କ ପଛରେ ଚାଲିଛୁ। ବାପାଙ୍କ ପାଇଁ ହିଁ ଆମେ ପୁରୀ ଯାଇଛୁ। ଆମେ ଡେରି ନକରି ଫାଷ୍ଟ ଆସି ପହଞ୍ଚି ଯାଇଛୁ ସି ବିଚ୍ ପାଖରେ, ପୁରୀ ସମୁଦ୍ର କୂଳ। ଦେଖିପାରୁଥିବେ ସକାଳର ଦୃଶ୍ୟ କେତେ ସୁନ୍ଦର। ଦେଖିପାରୁଥିବେ କେତେ ସୁନ୍ଦର, ପୁରା ମନ କିଣି ନେଉଛି। ଜମାରୁ ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା, ହେଲେ କ'ଣ କରିବା, ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଫାଇନାଲି ଦେଖିପାରୁଥିବେ ମହାପ୍ରଭୁଙ୍କର ଧ୍ୱଜା ଦେଖାଗଲାଣି। ତ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ଯାହା ବି ଦେଖିବ ବାହାରୁ ଦେଖିପାରୁଥିବେ। ଚେଷ୍ଟା କରୁଛି ବାହାରୁ ସବୁ କିଛି ଦେଖିବାକୁ। ଭାଇ, ଲୋକ ସଂଖ୍ୟା ଦେଖୁଥିବେ କେଉଁ ମାତ୍ରାରେ ହେଇଛନ୍ତି। ତ ଲିଟରାଲି ଭିତରେ ଆମେ ଏତେ ଅଣନିଶ୍ୱାସୀ ହେଇଗଲୁ ଭାଇ, କହିପାରିବେନି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିତରକୁ ମୋବାଇଲ ଏଲାଉ ନାହିଁ ଯେହେତୁ, ବାହାରୁ ଯାହା ଦେଖେଇ ପାରିବୁ। ଦେଖନ୍ତୁ, ଏଇଠୁ ଜୁମ୍ ଆଉଟ୍ କରିବା, ଦେଖିବା ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ଦର୍ଶନ କରି ନିଅନ୍ତୁ ଆଉ ସୁନ୍ଦର ଲାଇକ୍ ଟିକେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଏହା ସାଇଡ଼ର ଦୃଶ୍ୟ ଦେଖିପାରୁଥିବେ କେତେ ସୁନ୍ଦର, ଆସିବାକୁ ଜମାରୁ ଇଚ୍ଛା ହେଉନଥିଲା। ବାହାରେ ଆମେ ବୁଲିବା ସମୟରେ ଏମିତି କିଛି ଦୃଶ୍ୟ ମନ କିଣି ନେଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର। ଆଜି ହେଉଛି ଆମର ପୁରୀରେ ସେକେଣ୍ଡ ଡେ। ଚାଲନ୍ତୁ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ଦେଖିବା। ଦ୍ୱାର ଫିଟା ନୀତି ଦେଖିବା। ତ ଚାଲନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିବା ସମୟରେ ଏମିତି କିଛି ଶ୍ରୀ ବିମଳା ପୀଠ କାକୁଡ଼ି ଖାଇ ଠାକୁରାଣୀକୁ ଦେଖିବାକୁ ପାଇଥିଲୁ। ତ ଚାଲନ୍ତୁ ଡେରି ନକରି ଯିବା। ବର୍ତ୍ତମାନ ଟାଇମ୍ 5:20 ହୋଇଛି। ଦେଖିପାରୁଥିବେ ଲୋକମାନେ କେମିତି ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ଦେଖିବା ପାଇଁ ଛୁଟିଛନ୍ତି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଦ୍ୱାର ଫିଟା ନୀତି କେମିତି ହେଉଛି। ସମୟ ହେଇନାହିଁ, 5:30 ହେଇଛି। ଆହୁରି ଫିଟିବାକୁ 10ରୁ 15 ମିନିଟ୍ ସମୟ ଲାଗିବ। ମାନେ 5ଟା 30ରୁ 40 ଭିତରେ ଦ୍ୱାର ଫିଟା ହୁଏ। ଚାଲନ୍ତୁ। ଆଜି ମହାପ୍ରଭୁଙ୍କର ଦ୍ୱାର ଫିଟା ବହୁତ ବିଳମ୍ବ ହେଉଛି। 5ଟା 45 ହେଇଗଲାଣି, କିନ୍ତୁ ଦ୍ୱାର ଫିଟା ଯାଇନାହିଁ। ଶୁଭ ମୁହୂର୍ତ୍ତ କିଛି ହୋଇପାରିଥାଏ, ସେଟା ତ ଆମେ ଜାଣିନାହାନ୍ତି ନା। ତ ଦେଖିପାରୁଥିବେ ଭକ୍ତମାନଙ୍କର ବିଳମ୍ବ ଯୋଗୁଁ କେମିତି ବ୍ୟସ୍ତ ସବୁ ହେଉଛନ୍ତି। ଆଗରେ ଜଗନ୍ନାଥ ଟିଭି ପୁରା ରେଡ଼ି ହେଇଗଲେଣି। ସମୟ 6ଟା 3 ହେଇଗଲାଣି, ହେଲେ ବର୍ତ୍ତମାନ ଯାଏ ଦ୍ୱାର ଫିଟା ହେଇନାହିଁ। ତ ଚାଲନ୍ତୁ ଅପେକ୍ଷା କରିବା, ଆଉ କେତେ ସମୟ ପରେ ଦ୍ୱାର ଫିଟା ଯାଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ଦ୍ୱାର ଫିଟା ସରିଯାଇଛି। ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଆଳତି ବି ହେଉଛି। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମାରୁ ଆପଣମାନେ ଭୁଲିବେନି। ବର୍ତ୍ତମାନ ଦେଖିପାରୁଥିବେ ଏଟା ମନ୍ଦିରର ସାମ୍ନାର ଦୃଶ୍ୟ। ଏମିତି କିଛି ଭଜନ କୀର୍ତ୍ତନ କରୁଥାନ୍ତି ମହାପ୍ରଭୁଙ୍କୁ ସାମ୍ନାରେ ରଖି। ଏଟା ମୋତେ ବହୁତ ସୁନ୍ଦର ଲାଗିଥିଲା, ମନ ଛୁଇଁଲା ପରିକା। ତ ଚାଲନ୍ତୁ ବର୍ତ୍ତମାନ ସ୍ୱର୍ଗଦ୍ୱାର ଆଡ଼େ ଯିବା। ଫାଇନାଲି ଆମେ ସ୍ୱର୍ଗଦ୍ୱାର ସାମ୍ନାରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା। ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ପାଇଁ କେତେ ଟଙ୍କା କ'ଣ ସେମିତି କିଛି ଗୋଟେ ଚିଠା ଅଛି, ତାକୁ ମୁଁ ଲାଷ୍ଟରେ ପୋଷ୍ଟ କରିଦେବି, ଆପଣମାନେ ଦେଖିନେବେ, ଆଉ ଯାହାଦ୍ୱାରା କି ଆପଣମାନେ ହଇରାଣ ହେବେନି। ଦେଖିପାରୁଥିବେ ସ୍ୱର୍ଗଦ୍ୱାରରେ କେଜାଣି ଓମ୍ ଶାନ୍ତି କହିପାରିବିନି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଗୋପୀନାଥ ପୀଠ। ଗୋପୀନାଥ ପୀଠକୁ ଯିବା ବାଟରେ ଗୋଟେ ମଠ ପଡ଼ିଥିଲା, ସେଟାକୁ ମା ବାପା ଦୁଇ ଜଣ ଯାଇଥିଲେ। ଦେଖିପାରୁଥିବେ ବହୁତ ସୁନ୍ଦର ହୋଇଥିଲା ଏ ମଠଟି, ବହୁତ ଶିକ୍ଷା ବି ଦିଆଯାଉଥିଲା ଭିତରେ। ମୁଁ ଭିତରକୁ ଯାଇଥିଲି, ଯେହେତୁ ମୋବାଇଲ ଏଲାଉ ନାହିଁ, ତ ବାହାରୁ ଆସିକି ଏମିତି ମନ୍ଦିରର ଟିକେ ଦୃଶ୍ୟଟା ଦେଖେଇ ଦେଉଛି, ଦେଖିପାରୁଥିବେ। ତ ଫାଇନାଲି ଆମେ ଆସି ତୋଟା ଗୋପୀନାଥ ମନ୍ଦିରରେ ପହଞ୍ଚି ଯାଇଛୁ, ଯାହାକି ପୁରୀ ମନ୍ଦିରଠୁ ମାତ୍ର 1.5ରୁ 2 କିଲୋମିଟର ଭିତରେ ଅଛି। ଆପଣମାନେ ଚାହିଁଲେ GPS ମ୍ୟାପ୍ରେ ବି ଚେକ୍ କରି ଏଇ ଜାଗାକୁ ଆସିପାରିବେ। ଏଠାରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ପୂଜା ପାଉଥାଏ। ଆସନ୍ତୁ ଦେଖିବା, ଭିତରକୁ ମୋବାଇଲ ଏଲାଉ ନାହିଁ, ବାହାରୁ ଯେତିକି ଜୁମ୍ ଆଉଟ୍ କରିବି ଦେଖାଯିବ। ତ ବିଳମ୍ବ ନକରି ଚାଲନ୍ତୁ, ପାଖରେ 3-4ଟା ମନ୍ଦିର ବି ଆପଣମାନଙ୍କୁ ଦେଖାଇ ଦେଉଛି, ଏନ୍ଜୟ କରନ୍ତୁ। ଆଉ ପୁରୀ ଆସିଲେ ଏମିତି ମନ୍ଦିରକୁ ଦେଖିବା ପାଇଁ ଆପଣମାନେ ଜମାରୁ ଭୁଲିବେନି।
ତ ଫାଇନାଲି ଆମେ ଆସି ଲୋକନାଥ ମନ୍ଦିରରେ ପହଞ୍ଚି ଯାଇଛୁ, ଯାହାକି ପୁରୀ ଜଗନ୍ନାଥ ମନ୍ଦିରଠୁ ମାତ୍ର 2 କିଲୋମିଟର ଦୂରରେ ଅଛି। ଚାଲନ୍ତୁ ଭିତରକୁ। ଏଠି ବି ମୋବାଇଲ ଏଲାଉ ନାହିଁ। ବାହାରୁ କିଛି ଦେଖେଇବାକୁ ଚେଷ୍ଟା କରୁଛି, ତ ଏନ୍ଜୟ କରନ୍ତୁ। ଏଟା ହେଉଛି ଲୋକନାଥ ବାବାଙ୍କର ମୁଖ୍ୟ ଦ୍ୱାର, ଯାହାକି ଗେଟ୍ ବୋଲି କହିଥାଉ। ଏଇଠି ଏଣ୍ଟର କରନ୍ତି। ଆଉ ଡାହାଣ ପଟେ ଗୋଟେ ପୁଷ୍କରିଣୀ ଅଛି, ଏଟା ସ୍ନାନ କରିକି ଯାଆନ୍ତି ଭିତରକୁ। ଏଠି ମୋବାଇଲ ବି ଏଲାଉ ନାହିଁ। ତ ଆମେ ଆଜି ନରେନ୍ଦ୍ର ପୋଖରୀରେ ପହଞ୍ଚି ଯାଇଛୁ। ଚାଲନ୍ତୁ ସ୍ନାନ କରିନେବା, ପରେ ମାଉସୀ ମା ମନ୍ଦିର ଯିବା। ଏ ଗୋପାଳଜୀ ମନ୍ଦିର ନରେନ୍ଦ୍ର ପୋଖରୀର ଠିକ୍ ପାଖରେ ପୁରା ରହିଛନ୍ତି। ତ ଯିବା ପାଇଁ ଏଠାକୁ ଜମାରୁ ବି ଭୁଲିବେନି, ଶ୍ରୀକୃଷ୍ଣଙ୍କ ମନ୍ଦିର। ନରେନ୍ଦ୍ର ପୋଖରୀରେ ସ୍ନାନ କରିବା ପରେ ଆମେ ଆସି ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିର କାମ ଚାଲିଛି, ସେଥିପାଇଁ ଦ୍ୱାର ବନ୍ଦ ଅଛି, ଭିତରକୁ ଯାଇପାରିବାନି, ବାହାରୁ ଯାହା ଦେଖିବା। ଏହା ନୃସିଂହ ମନ୍ଦିର, ଠିକ୍ ଗୁଣ୍ଡିଚା ମନ୍ଦିରର ପଛ ପାଖରେ ଏହି ମନ୍ଦିରଟି ଅଛି। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଏଠି ମୋବାଇଲ ଏଲାଉ ଥିଲା, ମୁଁ ନେଇଥିଲି, କିନ୍ତୁ ମୋତେ ଭିଡ଼ିଓ କରିବାକୁ ଦେଇନଥିଲେ। ତ ନୃସିଂହ ମନ୍ଦିର ଦେଖନ୍ତୁ। ଏଇ ମନ୍ଦିରକୁ ଯିବା ପାଇଁ ଯଦି ଆସୁଛନ୍ତି ପୁରୀ, କେବେ ଭୁଲିବେ ନାହିଁ। ଗୁଣ୍ଡିଚା ମନ୍ଦିରର ଠିକ୍ ପଛପଟରେ ଏଇ ମନ୍ଦିରଟି ଅଛି। ମୋ ଦ୍ୱାରା ଯେତିକି ପସିବୁଲ୍ ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିଛି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ ଆଉ ସୁନ୍ଦର ଲାଇକ୍ କରିବାକୁ ଆପଣମାନେ ଭୁଲିବେନି। କମେଣ୍ଟରେ ନିହାତି ଜୟ ଜଗନ୍ନାଥ ବୋଲି ଲେଖିବେ। ତ ଆଉ ଡେରି ନକରି ଫେରିଯିବା। ବହୁତ ଦୁଃଖ ଲାଗୁଛି, ହେଲେ ଘରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଭଦ୍ରକ ବାହାରି ଯିବା। ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଲାଗିଯାଇଛି।
ଆମର ଟିକେଟ୍ ବି ହୋଇଯାଇଛି। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।